ଗାଡ଼ି ଚୋର ଗ୍ୟାଙ୍ଗକୁ ଧରିଲା ଭଞ୍ଜପୁର ଥାନା ପୋଲିସ। ୨ ଜଣ ଚୋରକୁ ଗିରଫ କରିବା ସହ ୨ଟି ଚୋରି ଗାଡ଼ି ଜବତ କରିଛି ପୋଲିସ। ଏନେଇ ଶୁକ୍ରବାର ଭଞ୍ଜପୁର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ସୁଜିତ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଗିରଫ ଚୋର ୨ ଜଣ ହେଲେ ତିରିଂ ଥାନା ଅନ୍ତର୍ଗତ ଲୁପୁଙ୍ଗ ଗ୍ରାମର ମଝିଆ ଟୁଡୁ ଓ ପହିଲାକୁଣ୍ଡା ଗ୍ରାମର ଦୁଲା ସୋରେନ। ଅନ୍ୟ ଜଣେ ଅଭିଯୁକ୍ତ ବିର୍ସାନ ଫେରାର ରହିଛନ୍ତି। ବାରିପଦାର ମୁର୍ଗାବାଡ଼ି ଅଞ୍ଚଳରୁ ଗତ ଅକ୍ଟୋବର 30 ତାରିଖ ରାତିରେ ଟାଟା ଏସି ଚୋରି ହୋଇଥିବା ନେଇ ଭଞ୍ଜପୁର ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ଜୟନ୍ତ କୁମାର ଲେଙ୍କା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଘର ସମ୍ମୁଖରେ ଡ୍ରାଇଭର ରାତିରେ ଗାଡ଼ି ପାର୍କିଂ କରିଥିଲେ, କିନ୍ତୁ ସକାଳୁ ଦେଖିଲା ବେଳକୁ ଉକ୍ତ ସ୍ଥାନରେ ଗାଡ଼ି ନଥିଲା। ଜିପିଏସ୍କୁ କାଢ଼ି ଗାଡ଼ି ଚୋରି ହୋଇଥିଲା। ଅଭିଯୋଗକୁ ଆଧାର କରି ଭଞ୍ଜପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଥାନା ଅଧିକାରୀ କରୁଣାକର ରାଉତଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ କରି ଚୋରଙ୍କୁ ଧରିବା ବେଳେ ଅନ୍ୟ ଜଣେ ଫେରାର ରହିଛି।
ଗତ 31/10/2024ରେ ଜୟନ୍ତ ଲେଙ୍କା, ବାପା ନାଁ ପୂର୍ଣ୍ଣେନ୍ଦୁ ଲେଙ୍କା, ପୂର୍ଣ୍ଣଚନ୍ଦ୍ରପୁର, ୱାର୍ଡ଼ ନମ୍ବର 21, ସେ ଆସି ଅଭିଯୋଗ କରିଥିଲେ। ତାଙ୍କର ଗୋଟେ ଟାଟା ମେଗା ଏକ୍ସେଲ୍ vehicle bearing number OD 11 S 4500 ଗାଡ଼ିଟା ରାସ୍ତା କଡ଼ରେ ରଖିଥିଲେ, ସେଟା ଚୋରି ହେଇଛି ବୋଲି ସେ ଅଭିଯୋଗ କରିଥିଲେ। ଅଭିଯୋଗର ତଦନ୍ତ ସମୟରେ ପୋଲିସ ଯେଉଁ ଗାଡ଼ିଟାକୁ ରିକଭରି କରିଛି, ପ୍ଲସ୍ ଯେଉଁ ଆକ୍ୟୁଜ୍ ଯେଉଁ ଇନଭଲ୍ଭ ଅଛନ୍ତି, ୩ ଜଣ ମଧ୍ୟରୁ ୨ ଜଣଙ୍କୁ ଗିରଫ କରିଛି, ଆଉ ଜଣେ ଆବସ୍କଣ୍ଡିଂ ଅଛି। ଇନଭେଷ୍ଟିଗେସନରେ ଜଣାପଡ଼ିଛି ଯେ ଯେତେବେଳେ ଏଇ ଯେଉଁ କ୍ରାଇମ୍ କରିଛନ୍ତି, ଏ କ୍ରାଇମ୍ କରିବା ପୂର୍ବରୁ ଏଇ ୩ ଜଣ ଆକ୍ୟୁଜ୍ ଆଉ ଗୋଟେ ଗାଡ଼ି, ସେଟା ହେଉଛି ଟାଟା ଇଣ୍ଡିଗୋ ଗାଡ଼ି J 05 SS 6829 ଗାଡ଼ି ଆସିକି ରେକି କରିଛନ୍ତି। ଗାଡ଼ିଟାକୁ ସେ ଦେଖିଛନ୍ତି। ଦେଖିଲା ପରେ ପୁଣି ଆସିକି ସେ ଘଟଣା ଦିନ ପୂର୍ବ ଦିନ ରାତିରେ ଏଇଟାକୁ ନେଇ ଗାଡ଼ିଟାକୁ ଚାଲି ଯାଇଛନ୍ତି ଏଇଠୁ।
କୋଉଠୁ ମିଳିଲା ପରେ ଗାଡ଼ି କେମିତି ନେଇଥିଲେ ସେମାନେ?
ଏଇ ଗାଡ଼ିଟି ବହଳଦା ଏରିଆରେ କୁଲଗି ବୋଲି ଗୋଟେ ଗାଁରେ ଗୋଟେ ଜାଗାରେ ଛୁପାଇକି ଲୁଚେଇକି ରଖିଥିଲେ, ସେଠୁ ଗାଡ଼ିଟା ମିଳିଛି। ଯେଉଁମାନେ ସବୁ ନେଇକି ଲୁଚେଇକି ରଖିଥିଲେ, ତାଙ୍କ ଭିତରୁ ଗୋଟେ ପ୍ରେମ ଓରଫ ଚମତ୍କାର ଓରଫ ମାଝିଆ ଟୁଡୁ, ଏ ଲୁପୁଙ୍ଗ ଗାଁର, ଆଉ ଗୋଟେ ମାମା ଠାକୁର ଆଲିଆସ୍ ଦୋଳ ସୋରେନ, ପାଇଲକୁଣ୍ଡା, ତିରିଙ୍ଗ ଥାନା ଏରିଆର, ସେ ୨ ଜଣ ନେଇକି ରଖିଥିଲେ, ସେଟା ମିଳିଛି।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।